गाड़ी चलाएगा? ट्रक चलाया हो।
କାଁଟା ହେଇଛେ ବୁଝୁଛେ ର ଆଜ ଆମର ବାବୁ ଦୁଇ ଜଣ ଅଛନ୍।
हाँ दादा,
ଠିକ। ହଁ, ନେଇକିରି ତ ଯାଉଛେ, ଆଉ କାଣା ପଠେଇବା।
ଟିକେ ଯିମା କା ଆମେ ବି ଭିତର।
କାଇଁ ଦିନେ ବନ୍ଦ କରିଛନ୍, କାଣା ପଚରାଲ ନା କାଣା ଇଏ?
ଦୁଇଟା ସ୍କୁଲ ଛୁଆ ଥିଲେ, ଗୋଟେ 13 ବର୍ଷର, ଗୋଟେ 11 ବର୍ଷର, ହେଲା।
ହଁ।
ସ୍କୁଲ ଛୁଆ ଯାଉଥିଲେ ସ୍କୁଲ, ଆମ୍ବୁଲାନ୍ସ ଟ୍ରକ୍ ବାଲା ଢୁକିକରି।
ହଁ। ଡେଥ୍, ଦୁଇଟା ଡେଥ୍। କେନ ଅଛନ୍ ଛୁଆମାନଙ୍କ ବଡି?
ଆକ୍ସିଡେଣ୍ଟ କଲା ଡେଥ୍ କି ଅଛନ୍ କେ ଜାନେ, ତ କହିଲା ଡେଥ୍ ମାନେ କି ଚଢ଼େଇ ଦେଇଛନ୍।
ଗାଁ।
କଲ୍ କରୁছে ସେ ବାକି ତାକେ କଲ୍
ବାଇଟ୍ नहीं माना वाला विजुअल ଟିକେ ବୁଝାନି।
ये फोन तो कवर पकड़ो तो
मैं विजुअल नहीं ले रहा हूँ, तेरे ही भरोसे बैठा हूँ, ठीक है? पूरा विजुअल लेना है।
लेडीज ठीक
इसमें लाइव भी हो रहा है।
कैसे लेडीज ठीक कर पारवा?
नहीं, समकरा ना।
नहीं है ना।
मैं आज बीजेपी का प्रोग्राम है ना, इसीलिए आया हूँ, इसके चलते मैं नहीं आता।
ମୁଇଁ ତ କେବେ କହୁଥିଲି ଯେ ପେମେଣ୍ଟ ପତ୍ର ଆମ ଲୋକାଲ ଲୋକେ ଦଉନ୍।
जेपी नड्डा है।
ବାହାରର ଲୋକମାନେ ଆଉଛନ୍ତି, ହଜାର ହଜାର ଟଙ୍କା ଦେବା, ଆର୍ ଆମର ପବ୍ଲିକ ପିଲାମାନକେ ଦେଖ, ଆମର ଗାଁ ପିଲାମାନକେ ଶଳା ଦରମା ଟିକେ ଦେଇ ନି ପାରବା। ହେଁ, ଡସ୍ ଖାଇମୁ ଆମେ ଦିନ ଭର। କଣ କଥା ଯାହା ଅଛି ସବୁଆଡ଼େ
नेशनल प्रेसिडेंट है वो भी।
ଆଉ ଫାଇଦା ଉଠାବେ ତାମାନେ।
उसके लिए भी उतना इम्पैक्ट है, पहले आना पड़ेगा, उसके लिए तैयारी करना पड़ेगा। 3-4 बार तो लाइव जाएगा।
हाँ, लाइट लगे। पकड़ो, बम निकाल रहा हूँ।
इसमें कैमरा में लगाएगा कि कैमरा का तेरा भयंकर आता, वाह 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 वाह।
फोन में लगा लेना।
है?
फोन में लगा लो।
चलो गैस कटर आनबू या कटिंग କର୍ମା ପୁରା। ଖାଇବେ ନା?
ବୁଝିନି ପାରବା
ଆଉ ତାର ମା ମୁଆ ଥିଲେ ନା?
ନିଜର କିଏ ତ ଥିବା ନା।
ତାଙ୍କର ନିଜର କେହି ଥିଲେ କି ପିଲାମାନଙ୍କର ଛୁଆମାନଙ୍କର ନିଜର ଅଛନ୍ତି?
ଆକ୍ସିଡେଣ୍ଟ କିଏ ହେଇଛନ୍, ତାଙ୍କର ପରିବାର ଲୋକ କିଏ ଅଛନ୍?
ଏ ନାନୀ, ଆସ।
ଜରା ଏଇଟା ଦେଖ ତ।
धर रहा हूँ, धर रहा हूँ।
ନା କହିମୁ ଗାଁ।
ଆରେ ନାଇଁ, ତାକୁ କହୁନ ପହଲା, ସେ କହୁନ, ସେ କହିପାରିବେ। ତାଙ୍କର ମା ରହି ନା, ମା ପହଲା କହୁନ।
ମୋ ନାଁ ରିଙ୍କି ବେହେରା।
ର ର ର ର ହଉଛେ ତ ଧରି।
ହେଲା, କହିବି କି?
124 ଦିଅ ନା, ଏନ୍ତା କର, ଏନେ ଧର। ଯିମା ର। ଦୁଇ ଜଣ ଅସୁବିଧା, ମାନେ ଥରେ ବି ଏତିକିଟା ଅସୁବିଧା ହଉଛି ନାଇଁ?
ଆଉ ସାନ ସାନ ଅଛି ନା ଢେର।
ଯିମା। ଆଜ୍ଞା, ଆପଣଙ୍କର ପରିଚୟଟା ଟିକେ କହିବେ?
ରିଙ୍କି ବେହେରା, ହରେକୃଷ୍ଣ। ମୋର୍ ଗାଁ ନାଁ ହେଲା ହରେକୃଷ୍ଣପୁର।
ଆଚ୍ଛା, ଆଜି କାଁ ହେଲା ଯେ ଏଇଟା ଆନ୍ଦୋଳନ କଲୁ?
ଏଇଟା ମୋର୍ ଝିଆରୀ, ମୋର୍ ବି ଛୁଆ ହଁ, କାଁ ଯେ ସବକରି ଛୁଆ ସମାନ ହତା। ସକାଳୁ ଆସିଲେ, ସ୍କୁଲ ଆସିଲେ, ଯେତେକ୍ଷଣେ ଦୁଇ ସାଇଡ୍ ରହିଯିବେ, ଗାଡ଼ି ଦୁଇ ସାଇଡ୍ ରହିଯିବେ, ମଝିନେ ଯଦି ଗାଡ଼ି ରେସ୍ ଥି ଆନବେ, ଛୁଆମାନଙ୍କୁ ହରନ୍ ଦେଇଦେଲେ ଛୁଆମାନେ କେନ୍ତା କରବେ ଆଜ୍ଞା କହୁନ୍? ସେମାନେ ଡରିଯିବେ ନା ହରନ୍ ଦେଇଦେଲେ ବେଲେ ସେମାନେ ପଡ଼ି ହେଲେ ଯଦି ହେ ଟାଇମ୍ ଥି ପଡ଼ି ତ ହେଲେ ଯଦି ଟ୍ରକ୍ ଯଦି ସ୍ପିଡ୍ ଥିବା, ଯଦି ବ୍ରେକ୍ ମାରି ନି ପାରବା, ଛୁଆ ଢୁସଲେ ମରିଗଲେ କିଏ ଭରବା ଆଜ୍ଞା କହୁନ୍? କିଏ? ଆମେ କେଡ଼େ ଦୁଃଖ ଛୁଆ ଜନ୍ମ କରିଛୁ, ପାଠ ପଢି ଆଇବା ଯେ ଇନେ ଦୁଇ ସାଇଡ୍ ଟ୍ରକ୍ ରଖିଦେବେ, ମଝି ଥି ଟ୍ରକ୍ ଯିବା ରୁଲ୍ ଏକା? ଇନେ ଗାଡ଼ି ହାଡ଼ି ଆମେ ରଖିକେ ନି ଦଉ, ଆଉ ଗାଡ଼ି ଇନେ ଖାଲି କରୁ, ରାସ୍ତାଘାଟ କେନ୍ତା ଦିଶୁଛେ ସବୁ ସେମାନେ ରିପେୟାରିଂ କରୁ, ଆମର ଛୁଆମାନଙ୍କର ସୁବିଧା ଦଉ ବସ୍ ଗୁଟେ।
ଆପଣଙ୍କର ଏମଡି ସାଙ୍ଗେ କଥା ହେଲା, କଥା ହଉଥିଲେ, କ'ଣ କହିଲେ?
ଆଉ ବଡ଼ମାଲନୁ କୁକୁରଜଙ୍ଗା ପୁରା ଲାଇଟ୍ କରୁ। ରାତିର ବେଲେ ଦେଖ ଲାଇଟ୍ ନିନ, ବହୁତ ଲୋକ ଅସୁବିଧା ହଉଛନ୍। ଗାଡ଼ି ଆଇବା ଇଆଡ଼ୁ ହରନ୍ ଦେବେ, ସାଇଡ୍ ଯଦି ଗାଡ଼ି ମାନେ ଯଦି ଆମକୁ ସାଇଡ୍ ନି ଦେବେ, ଆମେ କେନ୍ତି ଯିମୁ?
ଆପଣଙ୍କର ଏମଡି ସାଙ୍ଗେ କଥା ହଉଥିଲେ, ଏମଡି କ'ଣ କହିଲେ?
ଲେଖି କରି ଦେମୁ କହିଛନ୍, ଲେକିନ୍ ଲେଖି କରି ସାଙ୍ଗେ ସାଙ୍ଗେ ସେମାନେ ଦଉତନି। ଇଟା ବି ଯଦି ସେମାନେ ଲେଖି କରି ଦଉଛନ୍ ଆମକେ, କାଲକେ କାଲ ଆମର ସୁବିଧା ଦଉନ୍, ଆମର ଛୁଆମାନଙ୍କୁ କାଲକେ କାଲ ବସ୍ ବି ଦଉନ୍, କାଲକେ କାଲ ଆଦେ ଲାଇଟ୍ ବି ସୁବିଧା କରୁନ୍, ଆମକେ କାଲ ଯାକର ସବୁ ଦରକାର।
ଯଦି ନ ଦେଲେ?
ନ ଦେଲେ ଫିର ଆମେ ଇନେ ଛାଡ଼ୁନି। ଆମେ ବେଲବୁଡ଼ା ତକ ଆମକୁ ସବୁ ଫଇସଲା କରୁନ୍, ନିଲେ ଆମେ ଆଜ ବି ରହିମୁ, କାଲ ବି ରହିମୁ, ଆମର ଛୁଆମାନଙ୍କ ଲାଗି ସେଫ୍ଟି ଆନ୍ଦୋଳନ କରମୁ। ଆଉ ଆମେ ମାନେ ଆମର ଛୁଆମାନେ ଯାଉଛନ୍ ପଢି, କାଲକେ କାଲ ବୁଢ଼ୀ ବୁଢ଼ା ଲୋକ ଆମେ ମାନେ ବି ରହିମୁ। ଯଦି ହରନ୍ ମାରବେ ହେନ୍ତା ଆମକୁ ସାଇଡ୍ ନି ଦେବେ, ଆମେ କେନ୍ତି ଯିମୁ? ଆମକୁ ରୋଡ ଯଦି ସେମାନେ ସାଇଡ୍ ନି ଦେବେ, ଆମେ କେନ୍ ଆଡ଼ୁ ଯିମୁ? ଏଇଟା ବି ବହୁତ ଲୋକର ଗାଡ଼ି ଚଲାଉଛନ୍, ଲେକିନ୍ ଫୋନ୍ ଥି ବେଶୀ ତାଙ୍କର ବିଜି ରହିସି। ହରନ୍ ଦେଇଦେବେ, ଫୋନ୍ ଥି ସେମାନେ ବିଜି ରହିବେ, ଆଉ ଗାଡ଼ି କେନ୍ତି ଆଉଛେ ସେମାନେ ଦେଖନ୍ତନି। ଇଟା ବି କହୁଛେ ଗାଡ଼ି ହାଡ଼ି ଇନେ ବି ଚଲେ, ମୋବାଇଲ ଥି ବି ରୁଲ ନିନ କଥା ଲାବାନି। ଆଉ ବସ୍ଟା ସୁବିଧାଟେ ଦଉଛୁ। ଆଉ ଯେନ୍ ଡଷ୍ଟ ଉଡୁଛେ ସେଟା ବି।
ଆଉ ଜଣେ କହିବେ ଡଷ୍ଟଟା, ଆଉ ଜଣେ କହିବେ। ଆଜ୍ଞା, ଛୁଆମାନେ ସ୍କୁଲ ଯାଉଥିଲେ, ହର୍ନ ମାରିଦେଲା, ଛୁଆମାନେ
ଦୁଇ ସାଇଡ୍, ଲେକିନ୍ ଗାଡ଼ି ରେସ୍ ଥିଲା, ମଜା ଥିଲା।
ମାନେ ଢୁସି ଦେବାର ଚାନ୍ସେସ୍ ଥିଲା।
ପୁରା ଥିଲା, ବହୁତ ବାଜିଛେ ହେଲେ ବି ପଡ଼ିଛନ୍।
ଛୁଆମାନେ କେନ୍ତା ଗାଡ଼ି ଢୁସିଛେ ବି?
ନାଇଁ, ଗାଡ଼ି ପଡ଼ିଛନ୍।
କେତେଟା ଛୁଆ କି?
ତିନିଟା ଛୁଆ ଅଛନ୍। ତିନିଟା ଛୁଆ କାଣା, ବହୁତ ଛୁଆ ଯାଏସନ୍, ଠୁସା ଠୁସି ହେଇଛନ୍।
ହେଥିର୍ଲାଗି ବୋଲି।
ଏନ୍ତା ନାଇଁ ହେଇ ଆଜ୍ଞା, ଦୁଇ ସାଇଡ ରେ ଡମ୍ଫର ଅଛି, ପୁଣି ମଝିରେ ଗୋଟେ ଡମ୍ଫର ଆସୁଛି, ହେଲେ ଛୁଆମାନେ କେନ୍ ସାଇଡ ହେବେ?
ଗାଡ଼ି ମାନେ ଏନ୍ତା ଅଛି, ଡମ୍ଫର ଠିଆ ହେଇଛେ, ମଝି କାଁ କରି ଆଇବା ସ୍ପିଡ ଥି? କେନ୍ ସାଇଡ୍ ଯିବେ? ହେତି ହରନ୍ ମାରିଦେଲେ ଘବରି କରି ପଡଲ କି ନି?
ମାନେ ବେଆଇନ ପାର୍କିଂ, ବୁଝିଗଲି ନା, ବୁଝିଗଲି, ବୁଝିଗଲି।
ଗାଡ଼ି ମଟର ପୁରା ହଟାଉ, ଇନୁ ହଟଉ, ନିଲେ ସେ ଗୋଟେ ସେପାରେଟ କରୁ।
ଶୁଣୁନ୍, ଆଉ ଜଣେ ଜେଣ୍ଟସ ଜଣେ କିଏ କହୁନ, ସବୁ ଦାବି ଯେ କହିପାରିବେ। ହଁ, ତ ସବୁ ଦାବି ଯେ କହିବେ।
ତିନିଟା ଛୁଆ ବହୁତ ଛୁଆ।
ଟିକେ ତଲେ ଲଗାବ ବ୍ରଦର। ହଁ, ଠିକ ଅଛି, ରଖ।
ଇ ଡଷ୍ଟ ବି ଯେନ୍ ଛାଣୁଛେ ତାର ହିସାବ ଥି ଛାଣୁ।
ଆଉ ଟିକେ ସାଇଡ୍ ହେଇଯା। ର, ଗୋଟେ କାମ କର, ମତେ ମଝିକି ଆସିଦିଅ, ତମେ ଫାଲତୁ ଧର ଧର। ହେଲା।
କ୍ୱେଶ୍ଚନ୍ କରିବେ କି?
ଆଉ ଟିକେ ତଲେ କରିଦିଅ ନା। ହଁ, ହେଇଯିବ।
ହେଲା।
ତମର ହଉଛେ ତ ଅସୁବିଧା?
ଜୟ ଜଗନ୍ନାଥ ସାର୍।
ଆଜ୍ଞା, ରହୁନ୍ ତ, ଟିକେ ରହିଯାଉ। କି ଫାଲତୁ ଟିକେ ଆସନ୍ତୁ।
ଖରାପ ପାଇବା।
ହୁଁ, ହେଥିଲାଗି।
ଷ୍ଟାର୍ଟ କରିବେ କହିବେ।
ନାଇଁ, ମୁଇଁ ଠିକ୍ ଅଛି ଆଜ୍ଞା। ଆପଣଙ୍କର ପରିଚୟଟା କହିବେ?
ମୁଇଁ ରମଣୀ ରଞ୍ଜନ ବାରିକ ଆଜ୍ଞା, ମୋର୍ ଘର କୁକୁରଜଙ୍ଗା ଆଉ SMC 2 ଆମର୍ କୁକୁରଜଙ୍ଗା ଏରିଆ ଭିତରେ ଅଛି।
ଆଜି ଯେନ୍ ଆନ୍ଦୋଳନ କରୁଛନ୍, କାଁ ଥିଲି ଆନ୍ଦୋଳନ?
ଆଜି ତ ଆନ୍ଦୋଳନ ଆମେ ଆଗରୁ ଷ୍ଟାର୍ଟରୁ କରବାର କଥା ସାର୍, କିନ୍ତୁ ଆମ ଅସୁବିଧା ଯଦି ଆମେ ପ୍ରକଟ ନି କରିପାରିଲୁ। ଆଜ 2 ବର୍ଷ ହେଲା SMC 2 ତା ନିଜର ହିସାବରେ ଚଲେଇଛେ, ନା ୱେଲଫେୟାର କାମ କରିନି ନା ଏରିଆର, ଖାଲି ସେ ପ୍ଲାନ୍କେ କେମିତି ଚଲଉଛେ ସେ ହିସାବରେ। ହେଲେ ଆଜି ସକାଳୁ ସ୍କୁଲ ଖୋଲିଲା, ଖରା ଛୁଟି ପରେ ସମର ଭେକେସନ୍ ପରେ ସ୍କୁଲ ଖୋଲିଛି। ଆଜି ଛୁଆଟେ ଯେତେବେଳେ ଯାଉଥିଲା ସ୍କୁଲରେ, ଆଉ ତାର ରାସ୍ତା ଦେଖନ୍ତୁ ସାର୍, କେତେ ଢିପକା ହାଲ ଖାଲ ଅଛି ରାସ୍ତା। ଯେତେବେଳେ ଇଏ ଦୁଇ ସାଇଡ଼ରେ ପାର୍କିଂ ରଖିଦେଇଛନ୍, ତାକୁ ଅନେକ ଥର ମନା କଲେ ନା, ଆଜିର କଥା ନୁହେଁ, 100ଟା କେସ୍ ଏଇଟା ହେଲାନ, କିନ୍ତୁ SMC 2ର ସିକ୍ୟୁରିଟିର କିଛି ଦାୟିତ୍ୱ ନିନ, ନା MDର କିଛି ଦାୟିତ୍ୱ ନିନ, ନା କାହାରି କିଛି ଦାୟିତ୍ୱ ନିନ। ବେଲେ ଆଜି ଗଲାବେଳେ ଛୁଆଟା ସ୍ଲିପ୍ ହେଇକରି ତାର ଗୋଡ଼ରେ ପୁରା ଫାଟି ଯାଇଛେ। ବେଲେ ସେ ଜିନିଷଟା ଆମେ ଆଗରୁ ତାକୁ ବହୁତ ଥର କହିଲୁ ନ, ତୁଇ ନିଜର ହିସାବରେ ପ୍ରିପେୟାର କର କମ୍ବା, ଆମେ ତ ତୋତେ ଆମ ସେଲ୍ଫ ବେନିଫିଟ୍ ଲାଗି ନେଇ କହିବାର, ୱେଲଫେୟାର କାମ ଲାଗି କହୁଛୁ। ଆଜି ତିନିଟା ଗାଁ ପୁରା ସଫର ରହୁଛନ୍ ଜାଗାରେ, ହରେକୃଷ୍ଣପୁର, କୁକୁରଜଙ୍ଗା ଆଉ ରାଉତବନ୍ଧ, କିଛି ଶୁଣବାନି SMC 2, ବୁଝିଲେ? ବେଲେ ତାର ଲାଗି ଆମେ ଆନ୍ଦୋଳନ। ଆଜି ଛୁଆଟା ଆଜି ଗୋଟେ ଛୁଆ ହେଲା, ନେକ୍ସଟ ଟାଇମ୍ରେ ମୋର ଛୁଆ ହେବା, ଆପଣଙ୍କର ଛୁଆ ହେବା, ରିସ୍କ କିଏ ନେବା ସେ ଜାଗାରେ? SMC 2ର ରିସ୍କ ହିଁ ନିନ ଆମ ଲାଗି।
ତ କାଣା ଦାବି କରୁଛନ୍?
ଦାବି ଆମ ଫାର୍ଷ୍ଟ ଟାଇମ୍ର ଦାବି ହେଉଛି ୱେଲଫେୟାର କାମ। ୱେଲଫେୟାର କାମରେ ଆମ ରୋଡ ବନୁ, ରୋଡ ବନି ସାରିଲା ପରେ ଲାଇଟ୍ ଦଉ, ଲାଇଟ୍ ଦେଲା ପରେ ପ୍ରତ୍ୟେକ ଦିନ ଝାଡ଼ୁ ମରାଯାଉ, ଆଉ ପାର୍କିଂ ଏରିଆ ରୋଡ ମଝିରେ ପାର୍କିଂ ଏରିଆ ଆମେ ଚାହୁଁନି। ତା ଡିସିଜନ ଜବ ତକ ନି ହେବା ତା ଆମେ ଆନ୍ଦୋଳନ ବଜାୟ ରଖିବୁ। ସମୟ ଆସିଲେ ଇନେ ନିଆଁ ବି ଜାଳି ଦେମୁ ସାର୍।
ନିଆଁ ଜଳବା।
ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ।
ନାରାଟା ଟିକେ କରୁଥିଲେ, ସେଟା ଟିକେ କରୁଥିଲେ, ନିଆଁ ଜଳବା ନାରା ଟିକେ କରୁଥିଲେ।
जब तक हमार काम नहीं हबा, ଆମର ଡିମାଣ୍ଡ ପୂରଣ ନାଇଁ ହେବା, ଆଉ ରୋଡ ରାସ୍ତା ନାଇଁ ବନବା।
ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ।
छोड़ेंगे नहीं, छोड़ेंगे नहीं।
ଆମେ ଚାହୁଁଛୁ ରିଟର୍ନ।
ଆମର ଦାବି ପୂରଣ ଗଲା ଗୋଟେ
ଆମର ଦାବି ପୂରଣ ହଉ।
ଆମର ଦାବି ପୂରଣ ହଉ, ଆମର ଦାବି, ଆମର ଦାବି,
ପୂରଣ ହଉ। ଆମର ଦାବି।
ଆମର ଦାବି ପୂରଣ ହଉ। ଆମର ଦାବି ପୂରଣ ହଉ।
ଛୁଆମାନଙ୍କର ନାଁ ଟିକେ ବତାଅ।
ଛୁଆମାନଙ୍କ ନାଁ କାଣା ଥିଲା?
ମୌସମୀ ବେହେରା। ଏଇଟା ଯେ ନେଇଛନ୍, ଆଘାତ ହେଇଛନ୍ ଟା ମୌସମୀ ବେହେରା। ଆଉ ତାର ସାଙ୍ଗେ ଅଛେ, ସାଙ୍ଗେ ଅଛନ୍ ଝରଣା ଭୋଇ, ଆଉ ଗୋଟେ କାଣା ଲିପ୍ସା ରାଉତ। ଏ ତିନି ଜଣ ପଡ଼ିଛନ୍ ତାର ସାଙ୍ଗେ।
ମୌସମୀ ବେହେରାର ବାପାର ନାଁ କାଣା?
ମୌସମୀର ବାପା
କେନ୍ ଗାଁ?
ହରେକୃଷ୍ଣପୁର।
ଆଉ ବାକି ଦୁଇଟା ଛୁଆର ନାଁ?
ଝରଣା ଭୋଇ।
ଆଉ?
ଲିପ୍ସା ରାଉତ।
ଆଉ ଗୋଟେ ଝିଅ ନା?
ଲିପ୍ସା ରାଉତ।
ଠିକ ଅଛି। ଠିକ। ଏ ଦୁଇ ଜଣ ମାନେ ଆହତ ବେଶୀ ନି ହେଇছে।
ମାନେ ସେ ଝିଅ ପଡ଼ିଲେ ବେଲେ ସାଙ୍ଗେ ସେମାନେ ତିନିଟା ପଡ଼ିଛନ୍ ସେ।
ଲେକିନ୍ ସେ ଦୁଇଟା ଛୁଆ
ଦୁଇ ସାଇଡ୍ ଗାଡ଼ି ରଖିକରି ଯେନ୍ ମଝିଥି ଛାଡୁଛନ୍, ଏଇଟା ଭୁଲ କରୁଛନ୍।
ଟିକେ ଆପଣ କୁହନ୍ତୁ।
ପାର୍କିଂ ରଖୁ, ଗୋଟେ ସିକ୍ୟୁରିଟି ଗାର୍ଡ ଦଉ ଆଉ ଗୋଟେ ଗୋଟେ କରି ତାର ଗାଡ଼ି ଛାଡୁ।
ନେବ ନିଅ।
ସିକ୍ୟୁରିଟି ଗାର୍ଡ ରଖୁଛନ୍, ସିକ୍ୟୁରିଟି ଗାର୍ଡ ଫିର ଭଲ କରି କାମ ନି କରବା।
ଆପଣଙ୍କର ପରିଚୟଟା ଟିକେ କହିବେ।
ମୋର୍ ନାଁ ତୁଳସୀ ବାରିକ, ମୋର୍ ଗାଁ ନାଁ ହଉଛି କୁକୁରଜଙ୍ଗା, ଡିଷ୍ଟ୍ରିକ୍ଟ ହଉଛି ଝାରସୁଗୁଡ଼ା।
ଆଜି କାଁ ଥିଲେ ଇନ ଆନ୍ଦୋଳନ କରୁଛନ୍?
ଆଜି ଆଜ୍ଞା ଖରା ଛୁଟି ଶେଷ ହେଲା, ସେଥିଲାଗି ଛୁଆମାନେ ସ୍କୁଲ ଆସିଲେ। ତିନିଟା ଝିଅ ଯେତେବେଳେ ଆସୁଥିଲେ, ଦୁହି ସାଇଡ୍ ଟ୍ରକ୍ ଅଛେ, ମଝିରେ ହାଇୱା ଅଛେ। ଯେତେବେଳେ ସେ ହାଇୱାଟା ବ୍ରେକ୍ ହର୍ନ ମାରିଦେଲା, ସେ ଛୁଆମାନେ ବ୍ରେକ୍ ମାରି ନାଇଁ ପାରିଲେ, ଓଭର ହେଇଗଲେ। ସେଟା ବେଲେ ପଡ଼ିଗଲେ ସେ ଝିଅଟା। ସେ ଛୁଆ ଯେତେବେଳେ ପଡ଼ିଗଲେ, ତା ଆଣ୍ଠୁ ଗଣ୍ଠି ସବୁ ଫାଟି ଯାଇଛି, ଆଣ୍ଠୁ ଗଣ୍ଠି ସବୁ ଫାଟି ଯାଇଛି। ସେ ଛୁଆ ଦୁଇଟା ଛୁଆ ତାକୁ ଦେଖିକି ସେମାନେ ବି ବେହୋସ ହେଇଗଲେ। ତାକୁ ସାଙ୍ଗେ ସାଙ୍ଗେ ଆସିକରି ଆମର ଗାଁ ମାରୁ କିଏ କିଏ ଥିଲେ ଯେ ନେଇକରି ଗଲେ। ସେ ଛୁଆର ଗୋଡ଼ ଫ୍ରାକ୍ଚର ବି ହେଇଯାଇଛି। ଆଉ ଯୁଡ଼େ ଛୁଆ ଯେନ୍ ଥିଲେ, ସେମାନେ ପୁରା ବେହୋସ ହେଇଗଲେ ଡରିକରି ସେ ତାକୁ।
ହେଲେ ଦାବି କାଣା କରୁଛନ୍ କମ୍ପାନୀ?
ଦାବି କରୁଛୁ ଆମେ, ଆମ ରୋଡ ରାସ୍ତା ପୁରା କ୍ଲିୟର ହଉ, ଯେନ୍ଟା ସବୁ ଅସୁବିଧାରେ ଅଛି ସବୁ ସୁବିଧା କରୁନ୍, ଡଷ୍ଟ ଇନୁ ଅଲଗାଉନ୍, ଆଉ ପାର୍କିଂ ପୁରା ଅଲଗାଉନ୍, ପାର୍କିଂ ଆମେ ଯାଇ ନାଇଁ ଦଉଁ। ଆଉ ସ୍କୁଲ ଟାଇମରେ ଆମର କେନ୍ସି ଟ୍ରକ୍ ହିଁ ନାଇଁ ଆଇବା କଥା। ଆମର ଗାଁକେ ବସ୍ ଦରକାର, ଯେହେତୁ ଆମର ଛୁଆମାନେ ଆଉ ସ୍କୁଲ ହିଁ ନାଇଁ ଆସୁଛନ୍ତି ସାଇକେଲରେ। ଏଠି ବର୍ଷା ଦିନ ହେଲା ଆଜ୍ଞା, ସକାଳ ପାଇଲେ ବର୍ଷା ହେଲା, ଏଠି ତ ଆଉ ଡଷ୍ଟ ହେବା। ଖାଲି ପାଣି ଦେଇ ଦଉଛନ୍, କିନ୍ତୁ ଡଷ୍ଟ କିଏ ନାଇଁ ବନ୍ଧାବା। ଇନେ ସିକ୍ୟୁରିଟି ଦରକାର, ପଲ୍ୟୁସନ ବିଲକୁଲ ହିଁ ଠିକ ନି ହେବା ଇନେ। ଆଉ ଲାଇନ ବ୍ୟବସ୍ଥା ଦରକାର ଆମକୁ। ଖାଲି ପଇସା କମାଇଲେ ପଇସା ଖାଇଲେ ନି ହୁଏ।
ଡେଟ୍ରେ କିଛି ହେଲା ରିସ୍କ ନେବା କା କମ୍ପାନୀ?
ଆମର ଦାବି ପୂରଣ ହଉ, ପୂରଣ ହଉ।
ନାଇଁ, ରିସ୍କ ନେବା କା କମ୍ପାନୀ?
ଆମର ଦାବି ପୂରଣ ହଉ, ପୂରଣ ହଉ।
ହଁ।
ଆକ୍ଚୁଆଲି କାଣା ହଉଛେ କି ସେ କହୁଛନ୍ ବୋଲେ ମାନେ ଆଉ ଦୁଇ ତିନି ଜଣ ତାଙ୍କୁ ବତେଇ ଦଉଛନ୍ ବୋଲେ ନାଇଁ, ଆପଣ ନିଜର ମନେ କହୁଛନ୍, କିନ୍ତୁ ପଛାଡୁ ଯେନ୍ କହୁଛନ୍ କି ନି ବୋଲେ ସେଟା ଟିଭି ତି ଲାଗବା କି ତାକୁ କିଏ ବତଉଛନ୍ ବୋଲେ ସେ କହୁଛନ୍ ହେନ୍ତା ଲାଗିଯିବା।
ନାଇଁ ବତାବାର ମତେ କିଏ। ହଁ, ମୁଇଁ ମୋର ମନେ କହୁଛି, ମତେ କିଏ ନାଇଁ ବତାବାର। ବିଲକୁଲ ନାଇଁ, ମତେ କିଏ ନାଇଁ ବତାବାର।
ଶୁଣ, ପଛଆଡୁ ଗାଡି ନି ଆସି, ଆଗାଡୁ ଗାଡି ଆଇଛେ।
ବୁଝିଲି ନା ଆପଣଙ୍କର କଥା ହଁ, ପଛାଡ଼େ ନି କହିଲେ ଜଣେ କହିଲେ ସୁବିଧା ହେସି।
ପଛାଡୁ ଆଇছে ବୋଲେ କେନ ହର୍ନ ମାରଲା ଯେ ଡରି ସାମନେ ସେ ଦୁଇ ଜଣ ପଡିଗଲେ।
ଆଗୁ ଆଇଛେ ରେ, ଆଗୁ ଆଇଛେ। ଆରେ ଠିକ ତ, ଆଗୁ ଆଇଛେ ର।
ଜଣେ କହୁଥିଲେ କାଣା କି ମାନେ ଜଣେ ଆପଣ ଯେନ୍ତା ବାଇଟ୍ ଦଉଛନ୍, ପଛାଡୁ ଆଉ କିଏ ନି କହିଲେ ଆପଣ ଖାଲି କହୁନ୍, ଶୁଣବାର୍ ଲାଗି ଭଲ ଲାଗ୍ସି। ଆପଣ ଗୋଟେ କହୁଛନ୍ ପଛାଡୁ ତିନିଟା ସାଉଣ୍ଡ ଆସୁଥିଲା, ନଏଜ୍ ଥିଲା, ଟିକେ ଭଲ ନାଇଁ ଲାଗେ। ବୋଲେ ଗୋଟେ କାମ କରୁନ୍, ଆମେ ଏବେ ଯାଉଛୁ, ନ୍ୟୁଜ୍ଟା ଦେଇଦେମୁ, ଆଉ ବି କାମ ଅଛି। ଜଣେ ନମ୍ବର ରଖୁନ୍ ଆମର, ଯଦି ଷ୍ଟ୍ରାଇକ୍ ଏଣ୍ଡ ହେଲା ମାନେ ସେମାନେ ଦାବି ପୂରଣ କଲେ ଆମକୁ କହିଦେବେ ଟିକେ, ଯଦି ନାଇଁ ପୂରଣ କଲେ କହିବେ ଯେ ସନ୍ଧ୍ୟା ଟାଇମ୍ରେ ଆମକୁ
ଦାଦା, ନମ୍ବର ରଖ, ନମ୍ବର ରଖ।
ମୁଇଁ ଆଗାଡୁ ଆଉଥିଲା, ଆଗାଡୁ ପୁରା ମଝିକେ ଏକବାରେ ଦୁଇ ଆଡେ ଗାଡି ରହିଲେ ଛୁଆ କେମିତି ଯିବା?
824।
कहाँ है? बैग में रखो तो।
ये तुम्हारा नंबर क्या है?
ଗାଁବାସୀ ଆନ୍ଦୋଳନ କରିছে।
ଆମର ଦାବି ପୂରଣ ହଉ।
କିଏ ବତାବେ ଆଜ୍ଞା ଫୋନ କରିକିରି?
ହେନ୍ତା କହ ପୁରା କାଲକେ କାଲ ସବୁ ହଉ।
ନାଇଁ, ମୁଇଁ ତାଙ୍କର ନମ୍ବର ନେଇ, ଆପଣ ହିଁ ଫୋନ କରିବେ।
ବସ୍ ପୁରା କାଲକେ କାଲ ଠିଆ କରୁଁ, ଛୁଆକେ ପଇସା।